ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଟିଚରସିପ୍ରେ କିଭଳି ବିନା ସିଟି କିମ୍ବା ବିଇଡ଼ିରେ ଆପଣ ଟିଚର ହେଇପାରିବେ। ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ, ଯାହାକି Department School Education and Literacy ଅଣ୍ଡରରେ ଯାଉଛି। ଚାଲନ୍ତୁ ଦେଖିବା, କିଛି ପୋଷ୍ଟ ବାହାରିଛି, ରିକ୍ରୁଟମେଣ୍ଟ ବାହାରିଛି 2019 ପାଇଁ। ବହୁତ ସାରା ପୋଷ୍ଟ ବାହାରିଛି ଏବଂ ଏଥିରେ ଫ୍ରେସର ପିଲା ଏବଂ ଏକ୍ସପିରିଏନ୍ସ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଥିରେ ପ୍ରିନ୍ସିପାଲରେ 12ଟା ପୋଷ୍ଟ ବାହାରିଛି, ସରି, ପ୍ରିନ୍ସିପାଲରେ ପୋଷ୍ଟ ବାହାରିଛି 25ଟା। ଏଥିରେ 12ଟା ଜେନେରାଲ ପିଲାଙ୍କ ପାଇଁ ଅଛି, ଓବିସିରେ 7ଟା, ଏସ୍ ସି ପାଇଁ 4ଟା, ଏସ୍ ଟି ପାଇଁ 2ଟା, ଓ ଏଚ୍ ପାଇଁ ଗୋଟେ ପୋଷ୍ଟ ରହିଛି। ଏଇଭଳି ଆସିଷ୍ଟାଣ୍ଟ କମିଶନରେ ଟୋଟାଲି ତିନିଟା ପୋଷ୍ଟ ରହୁଛି ଏବଂ ଆସିଷ୍ଟାଣ୍ଟ ଗ୍ରୁପ୍ ସିରେ ଆପଣଙ୍କର ରହୁଛି ଟୋଟାଲି 2ଟା ପୋଷ୍ଟ, ଯାହାକି ଜେନେରାଲ ପିଲାଙ୍କ ପାଇଁ, ଏବଂ କମ୍ପ୍ୟୁଟର ଅପରେଟରରେ ତିନିଟା ପୋଷ୍ଟ ରହୁଛି ଜେନେରାଲ ଓବିସି ପିଲାମାନଙ୍କ ପାଇଁ। ଦେନ୍ ପୋଷ୍ଟ ଗ୍ରାଜୁଏଟ୍ ଟିଚରରେ ଆପଣଙ୍କର ରହୁଛି ଟୋଟାଲି 106ଟା ପୋଷ୍ଟ। ଏଥିରେ biology, chemistry, commerce, economics, geography, Hindi, history, maths, physics, IT, ଯେଉଁଥିରେ ଏଥିରେ ମାନେ ଗ୍ରାଜୁଏସନ୍ କରିଥିବେ ଯଦି ଆପଣ, ତାହେଲେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଦେଖନ୍ତୁ, ଏଥିରେ ପ୍ରିନ୍ସିପାଲର ପୋଷ୍ଟ କୋଡ଼୍ ହେଉଛି 01। ପେ ସ୍କେଲ୍ ଏଥିରେ ରହୁଛି ତାଙ୍କର 78,800ରୁ ଷ୍ଟାର୍ଟିଂ ହେଉଛି ଏବଂ ଏଜ୍ ଲିମିଟ୍ ମ୍ୟାକ୍ସିମମ୍ ଦିଆଯାଇଛି 50 ଇୟର୍ସ। ମାଷ୍ଟର ଡିଗ୍ରୀ ଆପଣ କରିଥିବା ଦରକାର, ଯାହାକି ମିନିମମ୍ ଆପଣଙ୍କର 50% ଆଗ୍ରିଗେଟ୍ ମାର୍କ ଥିବା ଦରକାର ଏବଂ ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ଆଉ ଆପଣଙ୍କର ଦରକାର ହେଉଛି। ଏଥିରେ ଆପଣ ବିଇଡ଼ି ଆଉ ଇକ୍ୱିଭାଲେଣ୍ଟ ଟିଚିଂ ଡିଗ୍ରୀ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ରହୁଛି ଆପଣଙ୍କ କମ୍ପ୍ୟୁଟର ଆସିଷ୍ଟାଣ୍ଟରେ ପୋଷ୍ଟ କୋଡ଼୍ 2 ପାଇଁ ରହୁଛି 67,700ରୁ ଆପଣଙ୍କ ସାଲାରୀ ଷ୍ଟାର୍ଟ ହେଉଛି ଏବଂ 45 ଇୟର୍ସ ଆପଣଙ୍କ ଏଜ୍ ଲିମିଟ୍ ରହିବ। ଦେନ୍ ଆପଣଙ୍କ ଡିଜାୟାର ଯେଉଁମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଅଛି, ସେମାନେ ବାୟୋଲୋଜି କିମ୍ବା ହିନ୍ଦୀ, ଇଂଲିଶ, ଯେଉଁମାନେ ହିନ୍ଦୀ, ହିଷ୍ଟ୍ରି ଯେଉଁମାନେ ରଖିଛନ୍ତି, ସେମାନଙ୍କର ସାଲାରୀ ଷ୍ଟାର୍ଟିଂ ହେଉଛି 46,600ରୁ ଆପଣଙ୍କ ଷ୍ଟାର୍ଟିଂ ହେଉଛି ଏବଂ ଏଜ୍ ଲିମିଟ୍ ରଖାହେଉଛି ମ୍ୟାକ୍ସିମମ୍ 40 ଇୟର୍ସ। କ୍ୱାଲିଫିକେସନ୍ ଆପଣଙ୍କର ହେଉଛି, ଆପଣଙ୍କର ଡିଜାୟାରେବଲ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କ ମାଷ୍ଟର ଡିଗ୍ରୀ କରିଥିବା ଦରକାର, PGT କରିଥିବା ଦରକାର, ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର ହିନ୍ଦୀରେ କିମ୍ବା ଫିଜିକ୍ସରେ, ଆଜ ରିଲେଭାଣ୍ଟ ସବଜେକ୍ଟରେ ଆପଣ 50% ଆଗ୍ରିଗେଟ୍ ମାର୍କରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଡିଜାୟାରେବଲ୍ ବିଇଡ଼ି ଡିଗ୍ରୀ ଆପଣଙ୍କର ରହୁଛି। Note: for subject promotion, the incumbent have to acquire B.Ed degree. B.Ed degree ଆପଣ ଥିବା ଦରକାର। Proficiency in teaching in Hindi and English medium ଆପଣ ଥିଲେ ଆପଣଙ୍କର ଭଲ। ଦେନ୍ କାଟାଗୋରୀ ଅଫ୍ ପର୍ସନରେ ଏଜ୍ ରିଲାକ୍ସେସନ୍ SC, ST, OBC ମାନଙ୍କ ପାଇଁ ରଖାଯାଇଛି। ଏ କାଟାଗୋରୀ ୱାଇଜ୍ ଆପଣଙ୍କର ରିଲାକ୍ସେସନ୍ ରଖାଯାଇଛି। ମୋଡ଼ ଅଫ୍ ସିଲେକ୍ସନ୍ ରଖାଯାଇଛି ଆପଣଙ୍କର। ଦେଖନ୍ତୁ, ଆପଣ କେମିତି ସିଲେକ୍ସନ୍ କରାଯିବ। ଆପଣ ଏକ୍ଜାମ୍ କରାଯିବ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଦେନ୍ ଇଣ୍ଟରଭ୍ୟୁ ସିଲେକ୍ଟ ହେଲେ ଆପଣଙ୍କୁ ଏଥିରେ ଜବ୍ ପାଇପାରିବେ। ଦେନ୍ ଆପଣ ଦେଖନ୍ତୁ, ନେମ୍ ଅଫ୍ the city ଆଉ ସିଟି କୋଡ଼୍ ଆପଣଙ୍କର ଅଲଗା ଅଲଗା ରହିଛି। ଓଡ଼ିଶା ପାଇଁ, ସରି, ଭୁବନେଶ୍ୱର ପାଇଁ ଆପଣଙ୍କର ଆମର ରହିଛି 7। ସେ ନେମ୍ ଅଫ୍ the city 7 ଏବଂ ସିଟି କୋଡ଼୍ ରହୁଛି ଆମର ଭୁବନେଶ୍ୱର ପାଇଁ 7 ରହୁଛି। ଦେନ୍ ଆମ କମ୍ପୋନେଣ୍ଟ ଅଫ୍ the test ଆପଣ ରହୁଛି reasoning ability, general awareness ଇତ୍ୟାଦି। ଆପଣଙ୍କର ରିଟିନ୍ ଟେଷ୍ଟରେ ଆପଣଙ୍କର ଏକ୍ଜାମ୍ ପାଟର୍ନ ରହିବ ଏବଂ ଟୋଟାଲି ଆପଣଙ୍କର ଆସିଷ୍ଟାଣ୍ଟ କମିଶନରେ ମଧ୍ୟ ସେମ୍ ରହୁଛି। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଚାଲନ୍ତୁ ଦେଖିବା। ଅନଲାଇନ୍ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କ 15 ଜାନୁଆରୀ ଏବଂ କ୍ଲୋଜିଂ ଡେଟ୍ ହେଉଛି 14 ଫେବୃଆରୀ। ଫି ଡିପୋଜିଟ୍ ଆପଣଙ୍କର ଅଛି 15 ଜାନୁଆରୀ ଏବଂ ଫି କ୍ଲୋଜ୍ ଡେଟ୍ ଅଛି 15 ଫେବୃଆରୀ। ଆଡ଼ମିଟ୍ କାର୍ଡ଼ ଆପଣଙ୍କର 10 ମାର୍ଚ୍ଚ ଷ୍ଟାର୍ଟ ହେଉଛି। ଡେଟ୍ ଅଫ୍ ରିଟିନ୍ ଟେଷ୍ଟ ଆପଣଙ୍କର ହେଉଛି 10 in last week of March 2019। ଏଥିରେ ଆପଣ ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ପେ, ଏକ୍ଜାମିନେସନ୍ ଫି ରଖାଯାଇଛି। ଅଣ୍ଡର ପ୍ରିନ୍ସିପାଲ୍ ଆପଣଙ୍କର ହେଉଛି 1500 ଟଙ୍କା, ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେସନରେ ଆପଣଙ୍କର ଅଛି 1500, PGTSରେ ଆପଣ 1000 ଟଙ୍କା, ଆସିଷ୍ଟାଣ୍ଟରେ 800 ଟଙ୍କା, କମ୍ପ୍ୟୁଟର ଅପରେଟରରେ 800 ଟଙ୍କା ଫି ଟୋଟାଲ୍ ରଖାଯାଇଛି। ଏଇଟାକୁ ଆପଣଙ୍କୁ ପେଡ଼୍ କରିବାକୁ ପଡ଼ିବ। ଆପଣ ଏଇଟାକୁ କେମିତି ଆପ୍ଲାଏ କରିପାରିବେ? ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆପଣଙ୍କୁ www.navodaya.gov.in ଆପଣଙ୍କୁ ଏଇଟାକୁ ଆପ୍ଲାଏ କରିବାକୁ ପଡ଼ିବ। ସୋ ଇଏ ଥିଲା ଆଜିର job update. All the best, thank you.
Please friend, like, share, subscribe and press the bell icon for more update.